ଅଛନ୍ତି। ଆମର ଏଠି 61 ପ୍ରକାର ଆଦିବାସୀ ଜାତି ରହିଛନ୍ତି। ତା ଭିତରୁ ଆମେ ଏଠି ଦୁଇ ପ୍ରକାର ଆଦିବାସୀଙ୍କର ଫଟୋଚିତ୍ର ଆମେ ଦେଇଛୁ। ଆହୁରି ଆମର ଦୁଇଟା ହେବ। ଗୋଟାକରେ ହେବ ଆଦିବାସୀମାନଙ୍କର କୋରାପୁଟ ଜିଲ୍ଲାର ପର୍ଜା ଗାଦବାଠୁ ଆରମ୍ଭ କରିକିରି ଜୟପୁର ସହରରେ, ଜୟପୁର ନିର୍ବାଚନ ମଣ୍ଡଳୀରେ ବି ଆଦିବାସୀ ଅଛନ୍ତି। ଏଇଟା ଆମେ ଚେଷ୍ଟା କରୁଛୁ ସମସ୍ତଙ୍କର। ଆମର ଇଏ ମାଲକାନଗିରିରେ ଅଛନ୍ତି, ବଣ୍ଡା ଜାତି ଅଛନ୍ତି, ବଣ୍ଡାର ବି ଫଟୋ ରହିବ। ଆମେ ଯେତେ ଏଇଟା ଆମେ ଦେଇଛୁ, ଯେଉଁଟାକି ଏକଦମ ମାଇନର କମ୍ୟୁନିଟି, ମାଇନର ଯେଉଁ ଆଦିବାସୀମାନଙ୍କର ଚିହ୍ନ ଦିନକୁ ଦିନ ଲିଭି ଲିଭି ଯାଉଛି, ତାକୁ ଏଇଠି ଆମେ ଏଇଠି ପ୍ରଦର୍ଶନ କରିଛୁ। ଏବଂ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଯଦି ଆଦିବାସୀ ପରମ୍ପରା ଯଦି ବଞ୍ଚିବନି, ଆଦିବାସୀମାନଙ୍କର ଯଦି ସଂଖ୍ୟାଲଘୁ ଯେଉଁମାନେ ଅଛନ୍ତି, ଆମେ ଯଦି ଲୋକଲୋଚନକୁ ନ ଆଣିମୁ, ତାହେଲେ ଏ ମାଟିର ସମ୍ମାନ ଚାଲିଯିବ। ଜୟପୁର ମହାରାଜାଙ୍କ ଘରେ ବି ଫଟୋ ଅଛି। ଇଏ କୋୟା ଜାତିର ସେକାନି ଅଛି, ଆମର ଧୁରିଆ ଜାତିର। ଆପଣ ଦେଖିଥିବେ ଦଶହରା ସମୟରେ କୋୟାମାନେ ଆସୁଛନ୍ତି ଡ୍ରେସ୍ ପିନ୍ଧିକିରି, ବଡ଼ ବଡ଼ ଢୋଲ ଦେଇକିରି। ବିଭିନ୍ନ ଧୁରିଆ ଭାଇମାନେ ବି ଆସୁଛନ୍ତି ଏବଂ କନ୍ଧମାନେ ବି ଆସୁଛନ୍ତି ଭାଇମାନେ। ତାକୁ ରାଜନୀତି ନ, ଦୟାକରି ରାଜନୀତି ନ କରି, ଆରେ କିଛି ତ ନାହିଁ, ନ କିଛି ତ ନଥିଲା, କିଛି ହେଉଛି। ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ ଏବଂ ସବୁ ରାଜନୈତିକ ଦଳମାନଙ୍କୁ, ସମସ୍ତେ ସହଯୋଗ କରୁଛନ୍ତି ବିକାଶ ପାଇଁ। ବିକାଶ କ୍ଷେତ୍ରରେ ଏଇଠି କୌଣସି ରାଜନୈତିକ ଦଳ, ବିଜେପି, ବିଜେଡି, କଂଗ୍ରେସ କିଛି ନୁହଁ।
କିଛି ସାମାଜିକ ସଂଗଠନ କହୁଥିଲେ ଯେ ଏଇଟା ଲଗେଇଲେ ଠିକ ଅଛି, ଆମର କୋରାପୁଟର ଆଦିବାସୀମାନଙ୍କର ପ୍ରତିମୂର୍ତ୍ତି ଥିଲେ ଭଲ ହେଇଥାନ୍ତା ବୋଲି କହୁଥିଲେ।
ବସ୍ତର ଜିଲ୍ଲାର ଗଣ୍ଡ ସମ୍ପ୍ରଦାୟ ବୋଲିକିରି।
ଏ କୋରାପୁଟ ସେମାନେ ଦେଖି ଗୋଟେ ଦେଖିଛନ୍ତି, ଆହୁରି ଦୁଇଟା ଦେଖିନାହାନ୍ତି, ଦେଖିଲା ପରେ ବୁଝିଯିବେ। ସାମାଜିକ ସଂଗଠନ କିଏ?
ସାମ୍ବାଦିକ ସଂଗଠନ, ସାମାଜିକ ସଂଗଠନ।
ସାମାଜିକ।
ସାମାଜିକ।
ସାମାଜିକ ସଂଗଠନ କିଏ?
Social.
ମୁଁ କ'ଣ ସାମାଜିକ ସଂଗଠନ ନୁହଁ? ମୁଁ କ'ଣ ସାମାଜିକ ଲୋକଟି ନୁହଁ? ମୁଁ ବେଧୁଆ ନା କ'ଣ? ନାଇଁ, ମୁଁ ପଚାରୁଛି, ମୁଁ ବେଧୁଆ? ମୁଁ କ'ଣ ସାମାଜିକ ଲୋକ ନୁହଁ? ଆଜି ସାମାଜିକ ଲୋକ ନୁହଁ, ଲୋକ ଚାରି ଚାରି ଥର ଭୋଟ କାହିଁକି ଦେଉଛନ୍ତି ଆମକୁ?
ନା, ଆପଣଙ୍କୁ ବ୍ୟକ୍ତିଗତ ଭାବେ ଆକ୍ଷେପ କରୁନାହାନ୍ତି, ପ୍ରଶାସନକୁ ସେମାନେ ଯାଇକି ଅନୁରୋଧ କରିଥିଲେ।
ପ୍ରଶାସନ ବି ଏଇଠିର ପିଲା, ସେ ପ୍ରଶାସନ ଦ୍ୱାରା ହିଁ ସବୁ, ଆପଣ ଜାଣିଛନ୍ତି, ପ୍ରଶାସନ ଦ୍ୱାରା ହିଁ ସବୁ କିଛି ହେଇପାରେ, ବୁଝିଲେ କି? ଏଇଠି ପ୍ରଶାସନକୁ ତ ମୁଁ ନିନ୍ଦା କରିବିନି। କୌଣସି ପରିସ୍ଥିତିରେ ପ୍ରଶାସନକୁ ମୁଁ ନିନ୍ଦା କରିବା ପ୍ରଶ୍ନ ଉଠୁନି। ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି, ସବ୍ କଲେକ୍ଟରଙ୍କୁ ଧନ୍ୟବାଦ ଦେବି, ଓଡ଼ିଶାର ଯିଏକି ଚିଫ୍ ସେକ୍ରେଟାରୀ ଅଛନ୍ତି ମିଷ୍ଟର ମହାପାତ୍ର, ତାଙ୍କୁ ବି ଧନ୍ୟବାଦ ଦେବି।
Thank you, sir.
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ୍ୟ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।